ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ।
Hi friends, good morning all. ତ ଏଇ ଶୁଭ ସକାଳରେ ଭଗବାନଙ୍କ ଉଦ୍ଦେଶ୍ୟରେ ଛୋଟ ଗୀତଟିଏ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭମ୍। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭମ୍। कौन कहते हैं भगवान आते नहीं, तुम राधा के जैसी बुलाते नहीं। ଜୟ ଜଗନ୍ନାଥ।
ତ ଏବେ ମୋର ରୋଷେଇ ଚାଲିଛି ଆଉ ଭାତ ତ ହେଇଗଲାଣି, ପଖାଳ ଭାତ ମାନେ ଚାଇଁ ପଖାଳ। ଆଉ ଆଜି ପଖାଳ ଖିଆ ହବ ଯେହେତୁ ମାଛ ଭଜା। ଆଜି ଗୋଟେ ମୁଁ ନୂଆ ମାଛ ଖାଇବା ପାଇଁ ଯାଉଛି, ଯାହାକି ମୁଁ ନାଁ ଶୁଣିଛି, କେବେ ସେଇ ମାଛ ଖାଇନି। ସବୁବେଳେ ରୋହି ଆଉ ଭାକୁର ତ ବାପ ଘରେ ଥିଲାବେଳେ ବାପା ବହୁତ ଭାକୁର ମାଛ ଖାଆନ୍ତି। ତ ବାପ ଘରେ ଭାକୁର, ଶାଶୁ ଘରେ ଭାକୁର, ରୋହି ଏସବୁ ଖାଇଛି। କିନ୍ତୁ ଆଜି ଯେଉଁ ମିରି କାଳି ନା ମିଟି କାଳି କ'ଣ ଗୋଟେ କହନ୍ତି, ସେଇ ମାଛ ମୁଁ କେବେ ବି ଖାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ସେ ପୁଣି ପଖାଳ ସାଙ୍ଗରେ ମାଛ ଭଜା। ତ ଏବେ ବାଇଗଣ ଆଉ ଟମାଟ ଭେଣ୍ଡି ପୋଡ଼ୁଛି, ତ ତାପରେ ଖାଇବା। ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଏବେ ଖାଇନେବା। ଏଠି ବାବୁ
ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଆପଣ ପଖାଳ ଦେଖନ୍ତୁ କ'ଣ ଲକ୍ଷ୍ମୀ କ'ଣ କ'ଣ କରିଛନ୍ତି।
ବ୍ୟାଗ୍ରେ ଦେଖୁଛି।
ପାଗଟା ଆମର ମାନେ ମଷ୍ଟ। ତ ଦେଖିନିଅନ୍ତୁ ପାଗଟାକୁ, ବଡ଼ି ପଡ଼ିକି ଏସବୁ ଆହୁରି ବଡ଼ି ଅଛି ପାଖରେ। ଏଠି ମାଛ ଭଜା, ଏସବୁ ପାମ୍ପଡ଼।
ଆଜି ମୁଁ ଗୋଟେ ନୂଆ ମାଛ ଖାଇବି, ଯାହାକି ମୁଁ ଆପଣମାନଙ୍କୁ କହିଛି। ତ କେମିତି କ'ଣ ଲାଗୁଛି ସେଇଟା ମୁଁ ଆପଣମାନଙ୍କୁ ନିହାତି ଭାବରେ କହୁଛି।
ବଢ଼ିଆ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍ ଆସନ୍ତୁ ପଖାଳ ନେବା, ଖରାଦିନ ପଖାଳର ମଜା। ତ ଫ୍ରେଣ୍ଡସ୍
ତ ଫ୍ରେଣ୍ଡସ୍ ଆସନ୍ତୁ ଖାଇନେବା,
ଆଗ ମାଛ କହୁଛନ୍ତି ଟେଷ୍ଟ କେମିତି ଦେଖନ୍ତୁ।
କାହିଁକିନା ମୁଁ ଏଇଟା ନୂଆ ମାଛ ଖାଉଛି। ଏ ମାଛ ମୋ ଜୀବନରେ କେବେ ବି ଖାଇନି।
ସେ ମିଟିକାଳି ଗୋଟେ ମିରିକାଳି କିଏ କହୁଛନ୍ତି, କିଏ କହୁଛନ୍ତି ମିଟିକାଳି ବୋଲି। ସେ ଲକ୍ଷ୍ମୀ କହୁଥିଲେ ସେଇଟା ଆଜି ଖାଇବା।
ବଢ଼ିଆ ଟେଷ୍ଟ ଅଛି, ମୁଁ କେବେ ଏଇଟା ଖାଇନଥିଲି।
ପୁରା ଜିଅନ୍ତା ଆସିଥିଲା
ସବୁବେଳେ ଭାକୁର, ରୋହି ଏସବୁ ଖାଇଥିଲି, ଆଉ ଯାହା ଛୋଟ ଛୋଟ ମାଛ ଖାଇଛି, କିନ୍ତୁ ଏଇ ମାଛ କେବେ ବି ଖାଇନଥିଲି।
ମିଟିକାଳି।
ତ ବହୁତ ବଢ଼ିଆ ଟେଷ୍ଟ ଅଛି, ଟ୍ରାଏ କରିବା ସବୁବେଳେ ଖାଇବା ପାଇଁ।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଖାଇନେବା।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା କାମ କେତେ ଦୂର ଗଲାଣି। ତ ତାଜା ଢଳେଇ ପଡ଼ିସାରିଥିଲା, ତାପରେ ଏବେ ଯୋଡ଼େଇ କରାହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2 ବର୍ଷ ପରେ 2ଟା ସପୁରୀ ଫଳିଛି, ତ ବହୁତ ସୁନ୍ଦର ଲାଗୁଛି, ପୁରା ଛୋଟ ଛୋଟ ହେଇଛି। ଆଉ ଦେଖନ୍ତୁ ତୁଳସୀ ଗଛ ବି ଆମର ତ ପୁରା ଫୁଲ୍। ଆଉ ଘର କାମ ତ ଚାଲିଛି। ଦେଖନ୍ତୁ ଏଇ ମାଉସୀ ଜଣକ 10ଟା ଇଟା ଥରକରେ ନେଉଛନ୍ତି। ତ ମୋତେ ତ ବହୁତ ଡର ଲାଗୁଛି, ମାନେ କାଳେ ପଡ଼ିଯିବ କି କ'ଣ ବୋଲି, ସେ କିନ୍ତୁ ନେଇଯାଉ। ତ ଫ୍ରେଣ୍ଡସ୍ ଏବେ ପାଣି ଦିଆ ଚାଲିଛି। ଫ୍ରେଣ୍ଡସ୍ ଦେଖନ୍ତୁ ବସନ୍ତ ଋତୁ ତ ଚାଲିଛି, ଆଉ ପତ୍ର ତ ପୁରା ଝଡ଼ି ଯାଇଥିଲା। ତ ଏବେ ଯେଉଁ ନୂଆ ପତ୍ର କଅଁଳିଛି ଆଉ ବହୁତ ସୁନ୍ଦର ଲାଗୁଛି, ପୁରା ମାନେ ଏତେ ଛନଛନିଆ ପତ୍ର ହେଇଛି, ଆପଣମାନେ ଦେଖନ୍ତୁ ଆଉ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଜଣେ ଭଉଣୀ ଏଇଠି କେମିତି ମୁଣ୍ଡ ଉପରେ ରଖିକି ଇଟା ନେଉଛନ୍ତି, ସେ ଜଣେ ମାଉସୀ ନେଉଥିଲେ, ଆଉ ଏବେ ଜଣେ ଭଉଣୀ ନେଉଛନ୍ତି। ଦେଖନ୍ତୁ ସେ ପୁରା ହାତ ଛାଡ଼ିକି ନେଇକି ଯାଉଛନ୍ତି। 10ଟା ଇଟା ଆଟ୍ ଏ ଟାଇମ୍ ନେଇକି ଯିବା ମୋତେ ତ ବହୁତ କଷ୍ଟ ଲାଗେ, କିନ୍ତୁ କାଳେ ପଡ଼ିଯିବ କ'ଣ ବୋଲି। ତ ଦେଖନ୍ତୁ, ସେ କିନ୍ତୁ ପୁରା ନିର୍ଭୟରେ ଧରିକି ଯାଉଛନ୍ତି। ଦେଖନ୍ତୁ, ପୁରା ହାତ ଛାଡ଼ିକି ଧରିକି ଯାଉଛନ୍ତି। ବାବା, ମୋତେ ଡରେ କାଳେ ଗଳି ପଡ଼ିବେ କ'ଣ ବୋଲି। ଆଉ ଦେଖନ୍ତୁ କେତେ କଅଁଳିଆ କଅଁଳିଆ ପତ୍ର ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ପଟା ଗୁଡ଼ା ଏମିତି ରଖାହେଇଛି, ଯେହେତୁ ଛାତ ପଡ଼ିବ ଆଗକୁ। ଦେଖନ୍ତୁ ଯେଉଁ କଅଁଳିଆ ଛନଛନିଆ ପତ୍ର ହେଇଛି ଆଉ ତା ସହିତ ଯେଉଁ ପବନଟା ହେଉଛି, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଛୋଟ ଭିଡ଼ିଓଟେ, ତ ପ୍ଲିଜ୍ ସମସ୍ତେ ଫୁଲ୍ ୱାଚ୍ କରନ୍ତୁ।